ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ପଞ୍ଚାୟତର ଅଫିସ ପ୍ରାଙ୍ଗଣରେ ସରପଞ୍ଚ ଅଶୋକ ବାରିକଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ କରାଯାଇଛି।
ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଆମେ ଝର ଗ୍ରାମ ପଞ୍ଚାୟତରେ ଗୋଟିଏ ସଭା ଆୟୋଜନ କରିଥିଲୁ, ଯେନ୍ଟାକି ବର୍ତ୍ତମାନ ସମାଜର ଯେନ୍ ଅବକ୍ଷୟ ହେଉଛି ତାହାକେ ଭଲ ନୀତି ନିର୍ଦ୍ଦେଶ ଦେବା ଲାଗି ଲୋକଙ୍କୁ ଉପଦେଶ ଦେଲୁ। ମହାତ୍ମା ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଝର ଗ୍ରାମ ପଞ୍ଚାୟତଠାରେ ଗ୍ରାମ ପଞ୍ଚାୟତ ମହାତ୍ମା ଗାନ୍ଧୀ ଗ୍ରାମ ପଞ୍ଚାୟତ ପାଠାଗାରଟେ ଆମେ ଖୋଲିଛୁ, ଯେନ୍ଟାକି ପ୍ରତ୍ୟେକ ପିଲାମାନେ ଲୋକ ହନ୍ ସମସ୍ତେ ଜନସାଧାରଣ ସେମାନେ ଆସିକିରି ବିଭିନ୍ନ ପ୍ରକାର ବହି ନେଇପାରୁଛନ୍, ପଢ଼ି ପାରୁଛନ୍। ଏବଂ ତା ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା ପ୍ରଶିକ୍ଷଣ କରିଛୁଁ, ଯେନ୍ଟାକି ମାଆମାନଙ୍କୁ ଆମେ ସିଲେଇ ଟ୍ରେନିଂ ଦେଇଛୁଁ, ଯେମାନେ ଦୀର୍ଘ 3 ମାସ ଧରି ସିଲେଇ କଲା ପରେ ନିଜେ ନିଜେ ଇହାଦେ ସ୍ୱାବଲମ୍ବୀ ହେଇପାରିଛନ୍। ତାଙ୍କୁ ବି ଆମେ ଗୋଟେ ପଞ୍ଚାୟତର ଗୋଟେ ପ୍ରମାଣପତ୍ର ଆମେ ଆଜି ପ୍ରଦାନ କଲୁ ଗାନ୍ଧୀ ଜୟନ୍ତୀ ଅବସରରେ।
ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେଇ ପ୍ରଥମେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ପରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଆଉ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ମହାପୁରୁଷଙ୍କ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ 3 ମାସ ଧରି ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ପ୍ରଶିକ୍ଷଣ ନେଇ ସିଲେଇ ଶିକ୍ଷା କରିଥିବା ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଝର ଗ୍ରାମ ପଞ୍ଚାୟତର ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଥିଲା। ପବିତ୍ର ଗାନ୍ଧୀ ଆଉ ଶାସ୍ତ୍ରୀ ଜୟନ୍ତୀ ପାଳନ କରାହେଇଥିଲା। ଆଉ ଯଦିଓ ଏଇଟା ସାରା ଭାରତବର୍ଷରେ ପାଳନ କରାହେଉଛି ଗାଁ ଗାଁମାନଙ୍କୁ, କିନ୍ତୁ ଝରରେ ଏଇଟା ପାଳନ କରବାରଟା ସବୁଠୁ ବେଶୀ ସୁଖକର କଥା ବା ସ୍ୱାଗତଯୋଗ୍ୟ କଥା ଯେ ଇନ ଯେ ଉଦୀୟମାନ ଯୁବ ନେତୃତ୍ୱ ନେଉଛନ୍ ଝର ପଞ୍ଚାୟତର, ତାଙ୍କର ଆଗ୍ରହ, ଅଶୋକ ବାରିକଙ୍କର ଆଗ୍ରହରେ ଇନେ ମହାତ୍ମା ଗାନ୍ଧୀ ପାଠାଗାର କରାହେଇଛେ। ଏବଂ ତାଙ୍କର ଉଦ୍ଦେଶ୍ୟ ଯେ ଇ ପଞ୍ଚାୟତର ଯେନ୍ ଜନଜୀବନ, ମହିଳାମାନେ ହେଲେ, ଛାତ୍ରଛାତ୍ରୀମାନେ ହେଲେ, ସମସ୍ତେ କେନ୍ତାକିରି ମେନ୍ ଷ୍ଟ୍ରିମ୍ ଲାଇଫ୍ କେ ଆସିପାରିବେ ଆଉ ସମାଜର ମୁଖ୍ୟ ଧାରାରେ ସାମିଲ ହେଇପାରିବେ ଆଉ ନିଜର ଆତ୍ମଶକ୍ତିକେ ଜାଗ୍ରତ କରିପାରିବେ। ମହିଳାମାନଙ୍କୁ ସିଲେଇର କାର୍ଯ୍ୟକ୍ରମ କରାହେଉଛି। ଆଜି ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ପ୍ରଦାନ କରାହେଲା। ତ ବାସ୍ତବରେ ଯଦି ଦେଖ୍ମା ବେଲେ ଆଜି ସମାଜରେ ଆମର ଯେନ୍ ପ୍ରକାର ଅବକ୍ଷୟ ଗୁଡ଼ାକ ହେଉଛି, ବର୍ତ୍ତମାନ ଯୁବ ସମାଜ ଯେନ୍ ପ୍ରକାରେ ମାନେ ପଥଭ୍ରଷ୍ଟ ହେଉଛନ୍, ଯେନ୍ ପ୍ରକାର ପରିବେଶ ସମାଜରେ ଆମେ ସୃଷ୍ଟି କରିଦେଲାନ, ବିଷାକ୍ତ ପରିବେଶ, ସେ ସମୟରେ ମହାପୁରୁଷମାନଙ୍କର ଆମର ଯେନ୍ମାନେ ଆମର ଜାତି ଗଠନ, ଦେଶ ଗଠନ, ସମାଜ ଗଠନରେ ଯେନ୍ମାନେ ନିଜର ତ୍ୟାଗ ବଳିଦାନ ଦେଇଛନ୍, ଆଦର୍ଶ ରଖିଯାଇଛନ୍, ତାଙ୍କର ବିଷୟରେ, ତାଙ୍କର ଜୀବନ ବିଷୟରେ, ତାଙ୍କର ଜୀବନର ଆଦର୍ଶ ବିଷୟରେ ଆମର ପିଢ଼ିମାନଙ୍କୁ, ପରବର୍ତ୍ତୀ ପିଢ଼ିଙ୍କୁ ଅବଗତ କରାବାର ଗୋଟେ ଆମେ ପ୍ଲାଟଫର୍ମଟେ ତିଆରି କରବାର କଥା ଏବଂ ତାଙ୍କର ଜୀବନ ଏବଂ ଆଦର୍ଶ କଥା ଚର୍ଚ୍ଚା କରବାର କଥା। ବାରମ୍ବାର ଯଦି କାର୍ଯ୍ୟକ୍ରମ ହୁଏ ବେଲେ ନିଶ୍ଚିତ ଭାବେ 100ଟାନୁ ଯଦି 5ଟା ପିଲାଙ୍କର ଜୀବନରେ ବି ପରିବର୍ତ୍ତନ ଆସିଲା, ସେମାନେ ବି ବୁଝିପାରିଲେ ବେଲେ ବହୁତ ବଡ଼ ସାମାଜିକ କର୍ତ୍ତବ୍ୟଟେ। ଆଉ ମୁଇଁ ସାଧୁବାଦ ଦେମି ଝର ଗ୍ରାମବାସୀଙ୍କୁ ଆଉ ଗ୍ରାମ ପଞ୍ଚାୟତର ସବୁ କର୍ମକର୍ତ୍ତାମାନଙ୍କୁ, ଏଇ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିକିରି ଗୋଟେ ଭଲ ଆଦର୍ଶଟେ ସେମାନେ ଦେଖାଇ ପାରିଛନ୍। ଆମେ ବାର୍ତ୍ତା ଦେବାର୍ ଲାଗି କିଛି ନାହିଁ। ଆଜି ଯେନ୍ ମହାପୁରୁଷଙ୍କର ଆମେ ଜୟନ୍ତୀ ପାଳନ କଲା, ତାଙ୍କର ଯେନ୍ ଜୀବନରେ ଯେନ୍ ବାର୍ତ୍ତାଟା ଅଛି, ସେମାନଙ୍କର ଯେନ୍ କର୍ମମୟ ଜୀବନ, ଯେନ୍ ସାଧନାର ପଥରେ ସେ ଯେନ୍ ବାର୍ତ୍ତାଟା ଦଉଛନ୍, ବାସ୍ତବରେ କେହି ମହାପୁରୁଷ ହେମି ବୋଲିକିରି ନାଇଁ ଜାନିଦେ ଛୁଆ ବେଲୁ, ଏନ୍ତା ସାଧାରଣ ଛୁଆଟେ ହେଇକିରି ଜନ୍ମ ହେଇ ହେସି। କିନ୍ତୁ ସେ ଯେନ୍ ପରିବେଶରେ ଧୀରେ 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 ବଢ଼ସି, ସେ ପରିବେଶ ତାର ବ୍ୟକ୍ତିତ୍ୱ ନିର୍ମାଣ କରି ଚାଲ୍ସି। ମାନେ ଗୋଟେ ଭଲ ଆଦର୍ଶ ମଣିଷଟେ ଗଠନ କରବାର୍ ଲାଗି ହେଲେ ବି ତାର ଗୋଟେ ଭଲ ପରିବେଶଟେ ବହୁତ ଭାବରେ ପ୍ରଭାବିତ କର୍ସି। ତ ଆମେ ଇହାଦେରେ ଆମେ ଯେକୌଣସି ପିଢ଼ି, ଆଗାମୀ ପିଢ଼ି ବୋଲି ନାଇଁ, ବର୍ତ୍ତମାନର ପିଢ଼ି ଯେନ୍ମାନେ ବି ଅଛୁଁ, ସମସ୍ତେ ସେ ଗାନ୍ଧିଜୀଙ୍କର ଏବଂ ଶାସ୍ତ୍ରୀଜୀଙ୍କର ଯେନ୍ ଆଦର୍ଶ ଅଛି, ଯେନ୍ ସତ୍ୟନିଷ୍ଠତା ହେଲା, ପରୋପକାର ହେଲା, ସରଳ ଜୀବନଯାପନ, ଇ ଜିନିଷର ବାର୍ତ୍ତା ଯଦି ଆମେ କି ଟିକେ ବି ଯଦି ହେଜି ପାରତା ବେଲେ ଏଇଟା ସମାଜ ଲାଗି ବହୁତ ଉପାଦେୟ ହେଇପାରତା।
N Baripada.
Bargarh ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍।